ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମରେ ବାହାରିଥିବା ଡ୍ରାଇଭର ଏବଂ କଣ୍ଡକ୍ଟର ପଦବୀ ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ଆସନ୍ତୁ, ସେ ବିଷୟରେ ସବିଶେଷ ତଥ୍ୟ ଆମେ ଜାଣିବା। କିନ୍ତୁ ଆରମ୍ଭ କରିବା ଆଗରୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଯଥାଶୀଘ୍ର କରିନିଅନ୍ତୁ, ଯାହାଫଳରେ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସି ସମ୍ପର୍କରେ ଆପଣ ଶୀଘ୍ର ଜାଣିପାରିବେ। ଭ୍ୟାକେନ୍ସି ବାହାରିଛି ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ଅର୍ଥାତ୍ OSRTCରେ ଭ୍ୟାକେନ୍ସି ବାହାରିଛି। ଡ୍ରାଇଭର ପଦବୀ ପାଇଁ ସାଲେରୀ ରହିଛି, ଦରମା ରହିଛି 10,560 ଟଙ୍କା। କଣ୍ଡକ୍ଟର ପାଇଁ ଦରମା ରହିଛି 8,640 ଟଙ୍କା। ତିନିଟି ମଣ୍ଡଳରେ ଭ୍ୟାକେନ୍ସି ବାହାରିଛି। ଭୁବନେଶ୍ୱର ମଣ୍ଡଳ, ସମ୍ବଲପୁର ମଣ୍ଡଳ ଏବଂ ବ୍ରହ୍ମପୁର ମଣ୍ଡଳରେ ଭ୍ୟାକେନ୍ସି ବାହାରିଛି। ଭୁବନେଶ୍ୱର ମଣ୍ଡଳରେ ଆପଣଙ୍କର ମାଳତୀପାଟପୁର, ଭୁବନେଶ୍ୱର, କଟକ, କେନ୍ଦୁଝର, ଅନୁଗୁଳରେ ଭ୍ୟାକେନ୍ସି ବାହାରିଛି। ଭିନ୍ନ ଭିନ୍ନ ତାରିଖରେ ରହିଛି, ଯେମିତି ମାଳତୀପାଟପୁରରେ ମେ 1ରେ ରହିଛି, ଭୁବନେଶ୍ୱରରେ ମେ 3, କଟକରେ ମେ 5, କେନ୍ଦୁଝରରେ ମେ 8, ଅନୁଗୁଳରେ ମେ 11 ରହିଛି। କିନ୍ତୁ ସମୟ ସବୁ ଜାଗାରେ ଦିନ 11ଟାରୁ ସନ୍ଧ୍ୟା 5ଟା ମଧ୍ୟରେ ରହିଛି। ସମ୍ବଲପୁର ମଣ୍ଡଳରେ ମଧ୍ୟ ସେଭଳି ସମ୍ବଲପୁର, ରାଉରକେଲା, ସୁନ୍ଦରଗଡ଼, ଦେଓଗଡ଼, ବରଗଡ଼, ପଦ୍ମପୁର, ନୂଆପଡ଼ା, ବଲାଙ୍ଗୀରରେ ଭ୍ୟାକେନ୍ସି ରହିଛି। ବ୍ରହ୍ମପୁର ମଣ୍ଡଳରେ ବ୍ରହ୍ମପୁର, ଭଞ୍ଜନଗର, ଫୁଲବାଣୀ, ଭବାନୀପାଟଣା, ଜୟପୁର, ମାଲକାନଗିରି, ନବରଙ୍ଗପୁର, ବିଜୟନଗରମ, ରାୟଗଡ଼ା, ପାରଳାଖେମୁଣ୍ଡିରେ ଭ୍ୟାକେନ୍ସି ରହିଛି। ଏ ସମସ୍ତ ଜାଗାରେ ଭିନ୍ନ ଭିନ୍ନ ତାରିଖରେ ରହିଛି, ଆପଣଙ୍କର ଯିବାକୁ ପଡ଼ିବ। କିନ୍ତୁ ସମୟ ସୀମା ସବୁ ଜାଗାରେ ସକାଳ 11ଟାରୁ ସନ୍ଧ୍ୟା 5ଟା ମଧ୍ୟ ରହିଛି। କ'ଣ କ'ଣ ଜିନିଷ ଏଥିରେ ଆପଣଙ୍କ ଆବଶ୍ୟକ? ଡ୍ରାଇଭର ପଦବୀ ନିମନ୍ତେ ଆପଣଙ୍କ ବୈଧ ହେଭି ପବ୍ଲିକ୍ ଡ୍ରାଇଭିଂ ଲାଇସେନ୍ସ ରହିଥିବା ଦରକାର। ତା ସହିତ public service badge, first aid certificate, ଅତି କମ୍ରେ 3 ବର୍ଷ ଗାଡ଼ି ଚଳାଇବାର ଅଭିଜ୍ଞତା, ଆପଣଙ୍କ ହାଇଟ୍ ଅର୍ଥାତ୍ ଉଚ୍ଚତା ସର୍ବନିମ୍ନ 5 ଫୁଟ 3 ଇଞ୍ଚ ରହିଥିବା ଦରକାର, ଛାତିର ସାଇଜ୍ 32ରୁ 34 ସେଣ୍ଟିମିଟର ରହିଥିବା ଦରକାର। ତା ସହିତ ଜାତିଗତ ପ୍ରମାଣପତ୍ର, ଶିକ୍ଷାଗତ ପ୍ରମାଣପତ୍ର ମଧ୍ୟ ଦରକାର ଏବଂ ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଗୋଟିଏ ଆଧାର କାର୍ଡ଼ ଜେରକ୍ସ ଦରକାର। ବୟସ ଆପଣଙ୍କ 21ରୁ 40 ବର୍ଷ ମଧ୍ୟ ହେଇଥିବା ଦରକାର। ଯଦି ଆପଣଙ୍କ ଏଥିରେ ସିଲେକ୍ସନ୍ ହେଉଛି, ତାହେଲେ ଆପଣଙ୍କୁ 10,000 ଟଙ୍କା ପଇଠ କରିବାକୁ ପଡ଼ିବ। କଣ୍ଡକ୍ଟର ପଦ ନିମନ୍ତେ ଆପଣ ମେଟ୍ରିକ୍ ପାସ୍ କରିଥିବା ନିହାତି ଦରକାର। ତା ସହିତ conductor licence, badge, first aid certificate ରହିଥିବା ଦରକାର। ସର୍ବନିମ୍ନ ଉଚ୍ଚତା 5 ଫୁଟ 2 ଇଞ୍ଚ, ଛାତିର ସାଇଜ୍ 32ରୁ 34 ସେଣ୍ଟିମିଟର ରହିଥିବା ଦରକାର। ଜାତିଗତ ପ୍ରମାଣପତ୍ର, ଶିକ୍ଷାଗତ ପ୍ରମାଣପତ୍ର ଏବଂ ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଗୋଟେ ଆଧାର କାର୍ଡ଼ ଜେରକ୍ସ ମଧ୍ୟ ଦରକାର। ତା ସହିତ ଆପଣ କମ୍ପ୍ୟୁଟର ଯୋଗ୍ୟତା ଥିବା ପ୍ରମାଣପତ୍ର ମଧ୍ୟ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ଏଥିରେ ମଧ୍ୟ ବୟସ ଆପଣଙ୍କ 21 32 ବର୍ଷ ମଧ୍ୟ ରହିଛି। ଯଦି ଆପଣଙ୍କ ସିଲେକ୍ସନ୍ ହେଉଛି, ତାହେଲେ ଆପଣଙ୍କୁ 30,000 ଟଙ୍କା ପଇଠ କରିବାକୁ ପଡ଼ିବ। ଯଦି ଏ ବିଷୟରେ ଅଧିକ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ PDF ଲିଙ୍କଟି ଦିଆଯାଇଛି, ଅଥବା ଆପଣ OSRTC site ଯାଇପାରିବେ, ଯାହା ହେଉଛି www.osrtc.in। ଏହି ସାଇଟ୍କୁ ଯାଇ ମଧ୍ୟ ଏ ବିଷୟରେ ଅଧିକ ତଥ୍ୟ ଜାଣିପାରିବେ।